ଦିବ୍ୟଧାମ ଦିବ୍ୟସ୍ଥଳ, ଯେଉଁଠି ଆଜି ଆମର ନାରୀମାନେ ଓଷା କରୁଛନ୍ତି, ଆଜି ହେଉଛି ସାବିତ୍ରୀ ଓଷା। ଏ ଯୁଗ ଯୁଗର ଘଟଣାକୁ ନେଇ ସାବିତ୍ରୀ ବ୍ରତ ଆମର ଏଠି ପାଳନ କରାଯାଉଛି ଏବଂ ମାଳିକାରେ ମଧ୍ୟ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି ଯେ ସାବିତ୍ରୀ ବ୍ରତ ଶ୍ରେଷ୍ଠ ଅନୁଷ୍ଠିତ, ଯେଉଁଠି ଭଗବାନ କଳ୍କୀ ଅବତରଣ କରିବା ହେବ। ତ ଆମେ ଦେଖୁଛେ ଯେ ଦିବ୍ୟଧାମ ଦିବ୍ୟସ୍ଥଳରେ ଭଗବାନ କଳ୍କୀଦେବ ବ୍ରହ୍ମାଙ୍କୁ ମଧ୍ୟ ରଖିଛନ୍ତି ଏବଂ ଆମେ ବ୍ରହ୍ମାଙ୍କୁ ବର୍ତ୍ତମାନ ଦର୍ଶନ କରିବା। ଏବଂ ବ୍ରହ୍ମାଙ୍କ ଧର୍ମପତ୍ନୀ ହେଲେ ସାବିତ୍ରୀ। ତେଣୁ ସାବିତ୍ରୀଙ୍କୁ ଆମର ବଡ଼ ଅଶ୍ୱତ୍ଥ ବୃକ୍ଷ ମୂଳରେ ସ୍ଥାପନ କରାଯାଇଛି ଏବଂ ସେ ସ୍ଥାନରେ ବର୍ତ୍ତମାନ କିପରି ପୂଜା ହେଉଛି ତାହା ଦେଖିବା। ସାବିତ୍ରୀଙ୍କ ନେଇ ଟିକେ। ଆଜି ହେଉଛି ଭଗବାନ ଶନିଙ୍କର ଜୟନ୍ତୀ। ତ ଆଜି ଶନିଙ୍କର ଜୟନ୍ତୀ, ତେଣୁ ଆସନ୍ତୁ ଆମେ ବ୍ରହ୍ମସ୍ଥଳରେ ଶନି ଭଗବାନ କିପରି ଭାବରେ ଆମର ଅବସ୍ଥାନ କରୁଛନ୍ତି ଏହି ଅଶ୍ୱତ୍ଥ ବୃକ୍ଷ ଏବଂ ବର ମୂଳରେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେ ମହିଳାମାନଙ୍କୁ ସଶକ୍ତି କରିବେ ଏବଂ ମହିଳାମାନଙ୍କୁ ଜ୍ଞାନ ଦେବେ, ବୁଦ୍ଧି ଦେବେ ଏବଂ ଯେଉଁଠିକି ବ୍ରହ୍ମା ଅଛନ୍ତି, ସାବିତ୍ରୀ ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ଦେବୀ ଦୁର୍ଗା ଅଛନ୍ତି ଏବଂ ସମସ୍ତ ଦେବାଦେବୀ 33 କୋଟି ଦେବୀ ଏକତ୍ରିତ ହେଇଛନ୍ତି। ତେଣୁ ଏ ସ୍ଥାନରେ ସାବିତ୍ରୀ ବ୍ରତ କରିବା ଏକ ନିଆରା ପରମ୍ପରା ସୃଷ୍ଟି କରୁଛି ଏବଂ ଯେଉଁ ଆଧ୍ୟାତ୍ମିକ ଏ ଯେଉଁ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମର ପରାକାଷ୍ଠା ଯେ ନାରୀମାନେ ପତିମାନଙ୍କର ଜୀବନର ସୁରକ୍ଷା କରିପାରିବେ, ଅର୍ଥାତ୍ ନାରୀମାନେ ହେଉଛନ୍ତି ପରିବାରରେ ମୁଖ୍ୟ, ଯେଉଁମାନେ କି ଆବଶ୍ୟକ ପଡ଼ିଲେ ପତିର ଜୀବନକୁ ମଧ୍ୟ ଯମ ପାଖରୁ ସେ ଫେରାଇକି ଆଣିପାରିଛନ୍ତି। କିନ୍ତୁ ନାରୀମାନେ ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ଥିଲେ, କିନ୍ତୁ ବର୍ତ୍ତମାନ ସେ ଅବହେଳିତ ଅବସ୍ଥା ନାହାନ୍ତି, ସେମାନେ ସକ୍ଷମ ହେଲେଣି। ଏବଂ ଯେଉଁଟା ଆମର ବର୍ତ୍ତମାନ ଗ୍ରୁପ୍ ଗୋଟେ ଚାଲିଛି ଯେ SSG group, ତ ସେ SSG ଗ୍ରୁପକୁ ମା କ'ଣ କହୁଛନ୍ତି ନା ସ୍ୱୟଂ ଶକ୍ତି ଗ୍ରୁପ। ସ୍ୱୟଂ ଶକ୍ତି ଗ୍ରୁପ ମାନେ ସ୍ୱୟଂ ଶକ୍ତି ରୂପରେ ଆମେ ଗ୍ରୁପ କରିଛୁ ଏବଂ ବା ଦଳ କରିଛୁ ଏବଂ ଆମେ ସମାଜରେ କ'ଣ କରିବୁ ନା ସତ୍ୟ ଧର୍ମ ପ୍ରତିଷ୍ଠା ଆମେ କରିବୁ। ତ ଏଇ କାହାଣୀଟି ହେଉଛି ଆମର ସାବିତ୍ରୀ ବ୍ରତର, ଇଏ ହେଉଛି ଦ୍ୱାପର ଯୁଗର କାହାଣୀ। ତ ଦିନେ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ଅମାବାସ୍ୟା ତିଥିରେ କ'ଣ ଦେଖିଲେ ଯେ ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ, ପତି ସହାଗ ସତୀମାନେ ପୁଷନ୍ତି ସାବିତ୍ରୀ ସେମାନେ, ହସ୍ତିନା ରାଜ୍ୟେ ରମଣୀୟ ବ୍ରତ ପାଳିଲେ ଅଭିପ୍ରାୟ। ତ ହସ୍ତିନା ରାଜ୍ୟରେ ଏସବୁ ଯେଉଁ ଅହ୍ୟ ସୁଲକ୍ଷଣୀ ନାରୀମାନେ କାହିଁକି ବ୍ରତଟା ପାଳନ କରୁଛନ୍ତି? ତ ତେଣୁ କହିଲେ ଠିକ୍ ଅଛି, ଆମେ କୃଷ୍ଣଙ୍କୁ ପଚାରିବା। ତ କୃଷ୍ଣଙ୍କୁ ପଚାରିଲେ, ଶ୍ରୀକୃଷ୍ଣ ଅଳ୍ପ ହସିଲେ, କାହାଣୀ ବଖାଣି ବସିଲେ। ତାପରେ ସେ କାହାଣୀ ସେ କହୁଛନ୍ତି। କ'ଣ କାହାଣୀ କହିଲେ ଯେ ଠିକ୍ ଅଛି, ସବୁ ମୁନିମାନଙ୍କୁ ଡାକ। ତ ମୁନି ଋଷିମାନେ ସେ ଏକତ୍ରିତ ହେଲେ। ଏକତ୍ରିତ ହେଲା ପରେ କ'ଣ ହେଇଛନ୍ତି ନା ଓଙ୍କାର ଧ୍ୱନି କଲେ। ତ ଆମକୁ କ'ଣ ମନ୍ତ୍ର ଗୋଟେ ଦେଇଛନ୍ତି, ଓମ୍ ଶକ୍ତିମା। ତ ସେ କ'ଣ କରିଛନ୍ତି ନା ସପ୍ତ ସେ ଧ୍ୱନି ଯେଉଁ କଲେ, ତ ସାବିତ୍ରୀ ମନ୍ତ୍ର ତାପରେ ସେ ଦାନ କଲେ ମୁନିମାନେ। ତ ନିୟତେ ଏମନ୍ତ ଜପିବ ସପ୍ତ ସତୀକୁ ମନାସିବ। ତ 7 ଜଣ ସତୀକୁ ତୁମେ ମାନସିକ କରିବ ଏ ସମୟରେ। ତ ଆମର ଏଠି ଯେଉଁ ଓମ୍ ଶକ୍ତିମା ମନ୍ତ୍ର ଦେଇଛନ୍ତି, ତା ଭିତରେ ଯେ ଆଦିଶକ୍ତି ହେଲେ ଓଙ୍କାର ଭିତରେ ହେଲେ ଏବଂ 5 ଦେବୀ ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖିଲେ, କମଳା, ବିମଳା, ସରଳା, ତ୍ରୟ ଅକ୍ଷରେ ତାଙ୍କ ମେଳା, ହରସଞ୍ଜୟ ସରସ୍ୱତୀ, ଏ ପାଞ୍ଚ ହେବେ ଏକ ଶକ୍ତି। ତ 5 ଶକ୍ତି ଏ ଆଦିଶକ୍ତି ମିଶିଲେ 6 ଏବଂ ବର୍ତ୍ତମାନ ଆମର ମା ସମଲେଶ୍ୱରୀ ସତୀଅଂଶୀ ଯିଏକି ଦୁର୍ଗା ପ୍ରସୂତି ହେଲେ 7। ତେଣୁ ସପ୍ତ ସତୀକୁ ମନାସି ବୋଲି ସେ କହିଛନ୍ତି। ତ ପ୍ରସନ୍ନ ମନେ ମୁନି ଜନେ ସାବିତ୍ରୀ ମନ୍ତ୍ର କଲେ ଦାନ, ନିୟତେ ଏମନ୍ତ ଜପିବ ସପ୍ତ ସତୀକୁ ମନାସିବ। ଏମନ୍ତ କହି ମୁନିମାନେ ଚଳେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି, ରାଣୀ ହେଲେ ଗର୍ଭବତୀ।
ଜନ୍ମିଲା ଏକ କନ୍ୟାରତ୍ନ, ପାଇଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ରେ କନ୍ୟା ଦେନୁ, ସାବିତ୍ରୀ ନାମ ଦେଉଛନ୍ତି। ଆମର ଭାଗ୍ୟ ଯେ ବ୍ରହ୍ମା ଅଛନ୍ତି, ତେଣୁ ସାବିତ୍ରୀକୁ ଆମେ ପାଇଲେ ଏବଂ ଏଇ ଯେଉଁ ବରଗଛ ବୃକ୍ଷ ମୂଳରେ ଆମେ ସାବିତ୍ରୀକୁ ସ୍ଥାପନା କଲେ ଏବଂ ସାବିତ୍ରୀକୁ ଆମେ ଯେହେତୁ ପୂଜା କଲେ, ନିଶ୍ଚିତ ଭାବରେ ଏଇଟା ହେଉଛି ଆମେ ଭାଗ୍ୟବାନ, ଭାଗ୍ୟବତୀ। ଅନ୍ୟତ୍ର ସାବିତ୍ରୀ ଯେହେତୁ ବ୍ରହ୍ମା କୌଣସି ଜାଗା ନାହାନ୍ତି, କେବଳ ପୁଷ୍କର ତୀର୍ଥ ଛାଡ଼ିଦେଲେ, ତେଣୁ ଅନ୍ୟ ଯେଉଁଠି ନାରୀମାନେ ସବୁ ପୂଜା କରନ୍ତି, ସାବିତ୍ରୀଙ୍କୁ କୌଣସି ଜାଗାରେ ସେମାନେ ପାଇବେ ନାହିଁ। ତେଣୁ ଆମର ଏଠିର ନାରୀମାନଙ୍କ ସୌଭାଗ୍ୟ, ସେମାନେ ସବୁ ଉପସ୍ଥିତ ଅଛନ୍ତି ଯେ ସାବିତ୍ରୀଙ୍କୁ ସିଧାସଳଖ ସେମାନେ ପାଇଛନ୍ତି ଏଠି ଏବଂ ତାଙ୍କର ଆଶୀର୍ବାଦ ସେମାନେ ରକ୍ଷା କରୁଛନ୍ତି। ତ ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାଆନ୍ତି ଭ୍ରମିବାକୁ, ପରିଚାରିକା ସାଥେ ନେଇ ଦିନେ ଆଶ୍ରମେ ଜମା ଦେଇ ଦେଖିଲେ ଅପୂର୍ବ ତରୁଣ ଋଷିଙ୍କୁ କରନ୍ତି ଦର୍ଶନ। ତାପରେ ଏମିତି ହେଇକରି ସାବିତ୍ରୀ ସେ ରାଜା ପାଇଲେ। ରାଜା ପାଇଲା ପରେ କେଉଁ ରାଜା ପାଇଲେ? ତାଙ୍କ ବାପା ନାଁ ଅଶ୍ୱପତି। ତ ସାବିତ୍ରୀ ସେ ଗୋଟେ କନ୍ୟାରତ୍ନ ପାଇଲେ। ପାଇଲା ପରେ ସେ ତାଙ୍କର ଯେଉଁ 17 ବର୍ଷ ହେଇଛି, ସେ କ'ଣ କରୁଛନ୍ତି ନା ଅରଣ୍ୟରେ ଯାଇକି ବୁଲୁଛନ୍ତି। ବର୍ତ୍ତମାନ ଆମେ ଅରଣ୍ୟରେ ସବୁ ଅଛେ। ତ ସେ ଯେଉଁ ଅରଣ୍ୟରେ କ'ଣ ହେଉଛି, ଜଣେ ରାଜା ତାଙ୍କୁ ତଡ଼ି ଦେଇଥିଲେ ତାଙ୍କର ଶତ୍ରୁମାନେ ଏବଂ ସେଇଠି ସେ ଆଶ୍ରମ କରିକି ସେ ରହିଥିଲେ ଅରଣ୍ୟ ଭିତରେ। ତ ସେଇଠି ଦେଖିଲେ ଗୋଟେ ଯୁବକ ଜଣେ ଅଛନ୍ତି। ତ ସେ ଯୁବକ କିଏ ବୋଲି ତ ପଚାରିଲେ, କହିଲେ ଇଏ ହେଉଛନ୍ତି ସତ୍ୟବାନ। ତ ସତ୍ୟବାନ କାହାର ପୁତ୍ର ନା ଦ୍ୟୁମତ୍ସେନ ରାଜା ଯିଏ ଥିଲେ, ସିଏ ହେଉଛନ୍ତି ସତ୍ୟବାନ। ତ ସାବିତ୍ରୀ କ'ଣ କଲେ? ଏ ତରୁଣେ ମୋର ବର, ପଚାର କେଉଁ ଦେଶ ତାର ଘର। ପରିଚାରକେ ଭୟ ଭୟ କଲେ, ଜେମାଙ୍କୁ ସେଠୁ ଘେନିଗଲେ। ଫେରି ଉଆସକୁ ସାବିତ୍ରୀ ଆହାର ନିଦ୍ରା ପାସରନ୍ତି, କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜା ରାଣୀ। ତ ରାଜାରାଣୀ ବ୍ୟଥିତ ହେଲେ। ବ୍ୟଥିତ ହେଇକରି କ'ଣ କଲେ? ଠିକ୍ ଅଛି, ତା ସହିତ ତୁମର ବିବାହ କରିବା। କିନ୍ତୁ ସେ ସମୟରେ ନାରଦ ମୁନି ପହଞ୍ଚିଲେ। କହିଲେ, ଆରେ ଆରେ ଆରେ, ତୁମେ କ'ଣ କରୁଛ? ଏ ସତ୍ୟବାନଙ୍କ ଆୟୁଷ ବହୁତ ଅଳ୍ପ ଅଛି, ଆଉ ବର୍ଷକ ପରେ ତାଙ୍କର ଦେହାନ୍ତ ହେଇଯିବ, ଅର୍ଥାତ୍ ତାଙ୍କର ମୃତ୍ୟୁ ହେବ। ତୁମେ ଜାଣୁ ଜାଣୁ ତୁମ ସ୍ତ୍ରୀ ଝିଅକୁ ତୁମେ ବିଧବା କରିବ କି? ଦିଅ ଦିଅ ଦିଅ, ବନ୍ଦ କର, ବନ୍ଦ କର। ତ ସେତେବେଳେ ସାବିତ୍ରୀ କରେ, ନାହିଁ, ମୁଁ ଯଦି ବରଣ କରିଛି ନିଶ୍ଚୟ ତାଙ୍କୁ ବାହା ହେବି। ଯଦି ମୋର ସତୀତ୍ୱ ଥିବ, ମୋର ଯଦି ଶକ୍ତି ଥିବ ତା ଭିତରେ, ମୁଁ ନିଶ୍ଚିତ ଭାବରେ ମୋ ସ୍ୱାମୀକୁ ରକ୍ଷା କରିବି। ତେଣୁ ସେ କ'ଣ କହିଲେ? ହସି କହନ୍ତି ଧାତା ସୁତ, ଶୁଣନ୍ତୁ ଆହେ ନରନାଥ, ଯାହା ଛି ସାବିତ୍ରୀଙ୍କ ମନ, ସେ ଏକ ରାଜାର ନନ୍ଦନ, ଅବନ୍ତୀ ନଗର ରାଜନ, ନାମ ତାହାଙ୍କ ଦ୍ୟୁମତ୍ସେନ, ତାହାଙ୍କ ପୁତ୍ର ସତ୍ୟବାନ, କହେ ମୁଁ ତାଙ୍କ ଛିଦ୍ର ଶୁଣ। ଦ୍ୟୁମତ୍ସେନ ଜନ୍ମ ଅନ୍ଧ, ଶତ୍ରୁ ସାଧିଲେ ରାଜ୍ୟ ଦ୍ୱନ୍ଦ୍ୱ, ଶତ୍ରୁଙ୍କ ରାଜ୍ୟ ଛାଡ଼ିଦେଲେ, ବନସ୍ତେ ବାସ କଲେ ସେହି। ସେ ଅନ୍ଧ ସୁତ ସତ୍ୟବାନ, ଅଳ୍ପ ଆୟୁଷ ତା ଜୀବନ। ଯେବେ କନ୍ୟାକୁ ସମର୍ପିବ, ସାବିତ୍ରୀ ବିଧବା ହୋଇଯିବ। ସାବିତ୍ରୀ ବିଧବା ହେଇଯିବ, ତ ତୁମେ ତାକୁ କାହିଁକି ଦେବ? ଅଳ୍ପ ଦିନ ତାର ଆୟୁଷ ଅଛି। ତ ତାପରେ କହିଲେ, ସାବିତ୍ରୀ କହିଲେ, ନା, ମୁଁ ନିଶ୍ଚିତ ଭାବେ ତାଙ୍କୁ ହିଁ ମୁଁ ବରଣ କରିବି, ଯାହା ହେଇଯାଉ ହେଇଯାଉ। ତ ତେଣୁ କ'ଣ କଲେ ନା କିଛି ନ ଭାବି ଅଶ୍ୱପତି ବିବାହ କଥା କରାଅ ଝଟତି। ତମୁ ରାଜନ ଚଳିଗଲେ, ବନରେ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତାମାତା, କହିଲେ ବିବାହର କଥା, ଜାମାତା ବରଣ କରିଲେ, ବିଧିରେ କନ୍ୟା ଦାନ କଲେ। ତାପରେ ସାବିତ୍ରୀ ସତ୍ୟବାନ ବିବାହ ହେଲା ଏବଂ ଏମିତି କିଛି ଦିନ ବିତିଗଲା। ବିତିଗଲା ପରେ ତାପରେ କ'ଣ କଲେ ନା ସାବିତ୍ରୀ ଦିନ ଗଣୁଥିଲେ, ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟାରେ ପୂରିବ ସ୍ୱାମୀଙ୍କ ଆୟୁଷ, ସେଦିନ ହୋଇଲା ପ୍ରବେଶ। ପ୍ରଭାତୁ ସ୍ନାନ କରି ବାଳା ପୂଜା ସାମଗ୍ରୀ ଯୋଗାଡ଼ିଲା, ଶ୍ରୀ ଲକ୍ଷ୍ମୀନାରାୟଣ ବ୍ରତ କରେ ସାବିତ୍ରୀ ଭକ୍ତି ବ୍ରତ। ତ ଲକ୍ଷ୍ମୀନାରାୟଣ ବ୍ରତ ଆଜି ହେଉଛି କ'ଣ? ଆଜି ହେଉଛି କ'ଣ? ଆଜି ହେଉଛି ଗୁରୁବାର। ଏ କି ବାର ଆଜି? ଗୁରୁବାର, ଲକ୍ଷ୍ମୀଙ୍କ ବାର ଆଜି। ତେଣୁ ସୌଭାଗ୍ୟ ନାରୀ, ଯେଉଁମାନଙ୍କର ସୌଭାଗ୍ୟ ଅଛି, ଯେଉଁମାନେ ପ୍ରଥମ ଥର କରୁଛନ୍ତି ବା ଆଗରୁ କରୁଛନ୍ତି, ସେମାନେ ସୌଭାଗ୍ୟବତୀ ବାସ୍ତବରେ। କାହିଁକି ନା ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ପୂଜା ହେଉଛି, ଏ ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନା କରି ସେ ସ୍ଥାନରେ। ତେଣୁ ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନା କରି କ'ଣ ହେଇଛି, ସେଠି ତାଙ୍କର ପୂଜା ପାଇ ସେଟା ଆରମ୍ଭ କରିଥିଲେ। ତାପରେ ସେ କ'ଣ କଲେ ନା ପ୍ରସାଦ ସ୍ୱାମୀକୁ ବାଢ଼ିଲେ, ନିଜେ ହିଁ କିଛି ନ ଭୁଜିଲେ। ଭୋଜନ ସାରି ସତ୍ୟବାନ ବନକୁ କରିବେ ଗମନ। ତାପରେ କହିଲେ କାଠ ଫଳ ମୂଳ କିଛି ଆଣିବା। ତ ସାବିତ୍ରୀ କହିଲେ, ନା, ମୁଁ ବ୍ରତ କରିଛି, ତୁମକୁ ଛାଡ଼ିବିନି। କହିଲେ, ଆରେ କାଲିକି ରାନ୍ଧିବ କ'ଣ? ମୁଁ ଯଦି ଜଙ୍ଗଲରୁ କାଠ ନ ଆଣିବି, କାଲିକି ଘରେ ରନ୍ଧା କେମିତି ହେବ? ସବୁ ଉପାସ ରହିବା ସମସ୍ତେ। ନାଇଁ, ନିଶ୍ଚୟ ଆମେ ଜଙ୍ଗଲକୁ ଯିବା ଏବଂ କାଠ କାଟିକିରି ମୁଁ ଆଣିବି।
ତ ସାବିତ୍ରୀ କହିଲେ, ଆରେ ସ୍ୱାମୀଙ୍କର ମୃତ୍ୟୁ ବାଟ କଢ଼ଉଛି, ମୁଁ କ'ଣ କରିବି ଏକ୍ଷଣି? ତ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କଲେ, କହିଲେ ମୁଁ ମଧ୍ୟ ଆଜି ମୋ ସ୍ୱାମୀ ସହିତ ଅରଣ୍ୟକୁ ଯିବି। ତାପରେ ଏକ ଶୁଷ୍କ ବୃକ୍ଷ ଦେଖି ହାଣିବେ କୁଠାର ପରେଖି, ଚୋଟ ମାରନ୍ତି ସତ୍ୟବାନ, ଅନ୍ଧାର ହେଇଥିଲା ଭୁବନ। ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା, ପଣତ କାନି ତଳେ ପାରି କାନ୍ତର ଅଙ୍ଗ କୋଳେ ଧରି। ତ କାନ୍ତର ଅଙ୍ଗକୁ କୋଳେ ଧରିଛନ୍ତି, ଧରିକି ସାବିତ୍ରୀ କ'ଣ କରୁଛନ୍ତି? ଗୋଟେ ଲୁହ ଗଡ଼ଉଛନ୍ତି। ସେ ସମୟରେ କ'ଣ ହେଲା? ଯମଦୂତମାନେ ଆସି ପହଞ୍ଚିଲେ, କହିଲେ ଆରେ ଉଠ ଉଠ, ଦିଅ ଦିଅ, ତାଙ୍କୁ ଆତ୍ମାକୁ ନେଇକି ଯିବୁ, ଆମେ ନେଇକି ଯିବୁ। ତମେ ଯମଦୂତରେ ଆସିଛନ୍ତି, ସାବିତ୍ରୀ ତେଜ ବାହାରୁଛି ଦେଖିଲେ। ଶୁଣ ଝିଅମାନେ ଶୁଣ, ତ ସାବିତ୍ରୀଙ୍କ ତେଜ ବାହାରୁଛି, ତେଜ ଦେଖିକି କ'ଣ କଲେ? ଡରିଗଲେ। ଡରି କହିଲେ ନାଇଁ ନାଇଁ, ଆମେ ଯାଇପାରିବୁନି। ଯମକୁ ଯାଇ କହିଲେ, ପ୍ରଭୁ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁନି, କାହିଁ ତାଙ୍କ ଦେହରୁ ଜ୍ୟୋତି ବାହାରୁଛି, ଆମେ ସେ ଜ୍ୟୋତି ଭିତରେ ଡରିକିନା ପଳେଇ ଆସିଲୁ। ତାପରେ କହିଲେ ଠିକ୍ ଅଛି, ମୁଁ ନିଜେ ଯିବି। ତାପରେ ଯମ ନିଜେ ଆସିଛନ୍ତି, ଆସିକି ଫାଶ ପକାଇଛନ୍ତି ଏବଂ ସତ୍ୟବାନଙ୍କୁ ପ୍ରାଣକୁ ଧରି ଚାଲିଛନ୍ତି। ତ ସାବିତ୍ରୀ କହିଲେ, ଯଦି ପତି ନାହାନ୍ତି ମୁଁ କ'ଣ କରିବି କରି ତାଙ୍କ ପଛେ ପଛେ ଚାଲିଛନ୍ତି। ଚାଲିଲା ପରେ ତାପରେ କ'ଣ ହେଉଛି ଆମେ ଦେଖିବା ନା, ମୁଁ ଯମ ମରଣ ଦେବତା, ହଟାଏ କେତେ ନାରୀ ମଥା, କଞ୍ଚା ପାଚିଲା ନ ବାରଇ, ଆୟୁ ସରିଲେ ମୁଁ ମାରଇ, ସୁଖର ସଂସାର ଭାଙ୍ଗଇ, ମୋର ଆୟତେ କିଛି ନାହିଁ, ତୋ ପତି ଭକ୍ତି ଦେଖି ମା ମୋ ପ୍ରାଣେ ଜାଗି ଉଠେ ଦୟା। ତୋ ପତି ଭକ୍ତି ଦେଖିଲି ମୋ ପାଇଁ ଦୟା ଆସୁଛି ମନ ଭିତରେ। କାହିଁକି ଯମ ଦେବତା କହୁଛନ୍ତି, କହିଲେ ମୋ କାମ ହେଉଛି କ'ଣ ହେଉଛି ନା ଛୋଟ ବଡ଼ ସାନ ମୁଁ କିଛି ଜାଣେନି, ଯାହାର ଆୟୁଷ ପିଲା ତାକୁ ମୁଁ ଧରିକି ପଳେଇଯିବି। ତ ତେଣୁକରି ତୋତେ ଦୟା ଲାଗୁଛି, ଆଚ୍ଛା ଠିକ୍ ଅଛି, ଗୋଟେ ବର ମାଗ। କହିଲେ ଠିକ୍ ଅଛି, ଯଦି ବର ଆପଣ କହୁଛନ୍ତି ତାହେଲେ ଶ୍ୱଶୁର ଅଟନ୍ତି ରାଜନ, ଆଜନ ସେ ତ ଚକ୍ଷୁହୀନ, ଦିଅନ୍ତୁ ବର ଚକ୍ଷୁଦାନ, ଫେରି ପାଆନ୍ତୁ ରାଜ୍ୟଧନ। କହିଲେ ମୋ ଶ୍ୱଶୁରଙ୍କୁ ଆଖି ଦିଅ, ତ ଅନ୍ଧ ଅଛନ୍ତି ସେ ବାଲ୍ୟକାଳରୁ, ତାଙ୍କୁ ଚକ୍ଷୁ ଦିଅ। ରାଜ୍ୟ ସେ ହରେଇଛନ୍ତି, ତାଙ୍କର ଶତ୍ରୁମାନେ ତାଙ୍କୁ ଚଢ଼େଇଛନ୍ତି ଅରଣ୍ୟକୁ, ସେ ରାଜ୍ୟ ବି ପାଆନ୍ତୁ। କହିଲେ ଠିକ୍ ଅଛି, ତଥାସ୍ତୁ। କହିଲେ ଯମ ଚାଲିଗଲେ। କହିଲେ ଯାହା ହଉ ରକ୍ଷା ପାଇଲେ। ତ ଯମ ଚାଲିଛନ୍ତି, ପଛକୁ ଦେଖିଲା, ଆରେ ପୁଣି ତୁମେ କାହିଁକି ଆସୁଛ? ଗୋଟେ ତମ ବରଦାନ ଦେଲି, ପୁଣି କାହିଁକି ଆସୁଛ ପଛରେ? ତ ତାପରେ ସେ କ'ଣ କହୁଛନ୍ତି ନା, ପଛକୁ ଚାହିଁ ଯମରାୟ କହନ୍ତି ବଚନ ବିସ୍ମରେ, ଫେରି ଯା ମାତ ନିଜପୁର, ବୈଧବ ଯୋଗୁ ଯୋଗ ଭୋଗତୁ ଅଚିର, ପଛେ ଗୋଡ଼ାଇ କାହିଁ ପାଇଁ ଆଉ କି ବର ଅଛୁ ଚାହିଁ। ସ୍ୱାମୀର ଜୀବନ ନ ଦେବି, ଆଉ ଯାହା ମାଗିବୁ ତା ଦେବି। ସ୍ୱାମୀର ଜୀବନ ସାରି ଯାହା ମାଗିବ ମୁଁ ଦେବି, ଆଉ ଗୋଟେ ବର ଚାହୁଁଛ? ଆଚ୍ଛା ଠିକ୍ ଅଛି, ଆଉ କ'ଣ ବର ମାଗୁଛୁ ମାଗ। ତ କ'ଣ କହିଲେ ନା, ବିନୟ ବର ମାଗେ ସତୀ, ବର ଦିଅନ୍ତୁ ମହା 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 ମହିପତି, ଅପୁତ୍ରିକ ମୋ ଜନ୍ମଦାତା, ସାତଟି ପୁତ୍ର ପାଉ ପିତା। କହିଲେ ମୋ ବାପାଙ୍କ ମୋ ଭାଇ କେହି ନାହାନ୍ତି, ମୋତେ ସାତଟି ମୋତେ ଭାଇ ଦିଅ। ଯମ କହିଲେ ତଥାସ୍ତୁ, ଚାଲିଲି, ଆଉ ଆସିବୁନି, ଦୁଇଟା ବର ଦେଲି। ଯମ ଚାଲିଲେ। ତ ଚାଲି ଚାଲି ପୁଣି କ'ଣ ହେଉଛି? ଚତୁର୍ଥ ପହର ରାତ୍ରି, ପଛରେ ଚାଲନ୍ତି ସାବିତ୍ରୀ, ସ୍ୱର୍ଗର ଦ୍ୱାର ଦେଶ ରହି ପଛକୁ ଯମ ଦେଲେ ଚାହିଁ। କ୍ଷଣକେ ଯମ କୋପ କଲେ, ବିରକ୍ତି ଭାବେ ପ୍ରକାଶିଲେ, ଯାଚି ଦେଉଛି ଦୁଇ ବର, କି ପାଇଁ କରୁ ହରବର। ଦେଖି ତୋ ତେଜ ଦୀପ୍ତି, ଜାଣି ତୁ ଅଟୁ ମହାସତୀ, ଫେରିଯା କହେ ଶେଷ ଥର, ମାଗିନେ ଏବେ ଶେଷ ବର। କହିଲେ ଠିକ୍ ଅଛି, ଯା, ଶେଷ ବର ତ ଦେଇଦେଲି। କହିଲେ ପ୍ରଭୁ ବର ଦେବେ? ପକ୍କା ଦେବେ? ନିଶ୍ଚିତ ଭାବରେ ଦେବେ। ଆରେ ଯମ ଦେବତା ପରା ମୁଁ ହେଉଛି ଧର୍ମ ଦେବତା, ମୁଁ କେବେ ଧର୍ମ ଛଡ଼ା ହେବି ନାହିଁ। ତ ବର୍ତ୍ତମାନ କିଏ ଅଛନ୍ତି ଅଶ୍ୱତ୍ଥ ବୃକ୍ଷ ମୂଳରେ? ତାଙ୍କର ଭାଇ କିଏ ହେଉଛନ୍ତି? ଶନିଦେବ। ଆଜି ତାଙ୍କର ଜୟନ୍ତୀ ଆଜି। ତେଣୁ ଆମର କେଡ଼େ ଭାଗ୍ୟ ଯେ ଶନିଦେବଙ୍କ ଜୟନ୍ତୀ ବି ଚାଲିଛି, ଇଆଡ଼େ ଆମର ସାବିତ୍ରୀ ବ୍ରତ ବି ଚାଲିଛି, ତା ସହିତ ବ୍ରହ୍ମା ଅଛନ୍ତି, ତା ସହିତ ସାବିତ୍ରୀ ଅଛନ୍ତି। 33 କୋଟି ଦେବାଦେବୀ ଆମକୁ ଆଶୀର୍ବାଦ ଦେବା ପାଇଁ ଟାକିରି ଥିବା ହୁଏତ ସେମାନେ ଗୁପ୍ତରେ ହେଇକରି ଆମର ଏଇ ଯେଉଁ ସାବିତ୍ରୀ ବ୍ରତ କଥା ଶୁଣୁଥିବେ ବି। ତ କହିଲେ ଠିକ୍ ଅଛି, ସ୍ୱାମୀର ଜୀବନ ଦେବି, ଆଉ ଯାହା ମାଗିବୁ ତ ଦେବି। କହିଲେ ଠିକ୍ ଅଛି, ଦେବେ ତ ନା? କାନ୍ଦି କହନ୍ତି ମହାସତୀ, ଶୁଣନ୍ତୁ ଆହେ ମୃତ୍ୟୁପତି, ସ୍ୱାମୀଙ୍କ ସନ୍ତକ ନିମନ୍ତେ ଦିଅନ୍ତୁ ଶତପୁତ୍ର ମତେ। ଶତକ ପୁତ୍ର ପାଇଗଲେ ସ୍ୱାମୀକୁ ଭୁଲିଯିବି ବୋଲେ, ବିରକ୍ତ ଜମେ ଅସ୍ତୁ କଲେ, ଆଗ ଗମନ କଲେ। କହିଲେ ମୋତେ 100 ପୁଅ ଦରକାର, ଦେଇପାରିବ? ଜମା ବିରକ୍ତ ହେଇଗଲା, ଏଇଟା ଗୋଡ଼ଉଛି ଖାଲି ପଛରେ ପଛରେ ଆସିବ। ହଁ, ହଉ ଠିକ୍ ଅଛି, ଯା, 100ଟା ପୁଅ ପାଇପାରିବୁ।
ଦେଇଦେଲେ। ଦେଇଦେଲା ପରେ ସାବିତ୍ରୀ ଦେଖିଲେ ସ୍ୱର୍ଗଦ୍ୱାର ପରେ ପହଞ୍ଚିଲେଣି ଯମ ଯାଇକରି। ସାବିତ୍ରୀ ପଛରେ ଗୋଡ଼େଇଛନ୍ତି। କହିଲେ, ହେ ଭଗବାନ, କି ଆତ୍ମାକୁ ମୁଁ ଆଣିଲି, ଇଏ ପଛରେ ମୋ ପିଛା ଛାଡ଼ୁନି। ଇଏ କହିଲେ, ଠିକ୍ ଅଛି, ତୁମେ ଆଉ କାହିଁକି ଆସୁଛ? ତମକୁ ତ ତିନିଟା ବର ମୁଁ ଦେଲି, ଆଉ 100 ପୁଅ ହବ ବର ଦେବି। ଆଉ ଓହୋ, 100 ପୁଅ ବରଟା କେଉଁଠୁ ଆଣିବି? ସୁନରୁ ଝଡ଼ି ପଡ଼ିବ କି? ସ୍ୱାମୀ ଜଣଥିବ ବୋଲେ ପୁଅ କେଉଁଠୁ ପାଇବି ମୁଁ? ଭଲ ବର ତମେ ଦେଲ ଯାଚିକିରି ଆଉ ହେଁ। କହିଲ, ଆରେ ଆରେ ଆରେ, ମୁଁ କ'ଣ କଲି ନା ଅସତ୍ୟ କରିବ କି ମୋତେ, ନିନ୍ଦା କରିବି ଏ ଜଗତେ, ସ୍ୱାମୀକୁ ବାହୁଡ଼ାଇ ଦିଅ, ନହେଲେ ନିଜେ ଶାସ୍ତି ଦିଅ। ସତୀ ତ ଅଭିଶାପ ତଳେ ପୋଡ଼ିବ ଦେବତା ସକଳେ। ସାବିତ୍ରୀଙ୍କର ଉଗ୍ରମୂର୍ତ୍ତି ଦେଖି କହିଲେ ଜନ୍ତୁପତି, କାଗଜେ କହନ୍ତି ବଚନ, ନିଜେ ମୁଁ ହୋଇଛି ଉଚ୍ଛନ୍ନ, ତୁମ ପାଖରେ ହାରିଗଲି, ଯୁଗକୁ କୀରତି ରଖିଲି। ଶାନ୍ତ ହୋ ମା ମହାସତୀ, ଫେରାଇ ଦେବି ତୋର ପତି। କହିଲେ, ତୋ ପ୍ରତି ଫେରାଇ ଦେବି, ଶାନ୍ତ ହ, ଶାନ୍ତ ହ। ଆଉ ଗଲା, ଏଇଟା କୀର୍ତ୍ତି ରହିବ ଯୁଗକୁ ଯୁଗ। ସତ୍ୟବାନର ଜୀବଶକ୍ତି ଫେରାଇ ଦେଲେ ଜନ୍ତୁପତି, ପ୍ରଶଂସା କଲେ ସୂର୍ଯ୍ୟସୁତ, ତୋ ଖ୍ୟାତି ଘୋଷିବ ଜଗତ। ସତୀ ସାବିତ୍ରୀ ପତିବ୍ରତା, ନାରୀଙ୍କ ପାଇଁ ଏହା ଗାଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଳିଲ ଆପଣା ଅଜୟ। ଶ୍ରୀକୃଷ୍ଣ କହନ୍ତି କାହାଣୀ ଶୁଣିଲେ ଯୁଧିଷ୍ଠିର ସୁଜ୍ଞାନୀ। ହସ୍ତିନା ରାଜା ଅନ୍ତପୁର ବ୍ରତ ଆଚରିଲେ ସକଳେ। କୂଳ ପୁରୋଧା ସମ ଧମ ଋଷି ଓଷା ପୁରିଲେ ହୋଇ ଖୁସି। ପାଞ୍ଚଟି ମନ ମୁରୁଜରେ ଅଷ୍ଟପାଖୁଡ଼ା ମଣ୍ଡଳ କଲେ। ଅଷ୍ଟପାଖୁଡ଼ାର କାରଣ ଯମଙ୍କ ଅଷ୍ଟ ଦଣ୍ଡ ଜାଣ। ଯମଙ୍କ 8 ପ୍ରକାର ଦଣ୍ଡ ସେ ଦିଅନ୍ତି। ତ ଅଷ୍ଟପାଖୁଡ଼ା ତେଣୁକରି କରାଗଲା, ପଦ୍ମଫୁଲ କରାଗଲା। ଘଟ ମାନେ କଳସ ସ୍ଥାପନ, ଘଟ ସ୍ଥାପନ କଲେ ନେଇ ଚୁତ ବୃକ୍ଷର ତାଳ। ତାପରେ କ'ଣ ହେଲା? ଆମ୍ବ ପତ୍ର ଦେଲେ ଏବଂ ତାପରେ ନଡ଼ିଆ ରଖିଲେ। ଶଙ୍ଖା ଶୁଣ, ଏଡ଼େ ବଟ ବୃକ୍ଷରେ ପାଣି ଦେଲେ, ସାବିତ୍ରୀ ସମନ ସ୍ମରିଲେ। ଶଙ୍ଖା ସିନ୍ଦୁର କାଚମାଳି, ଆଇନା ପାନିଆ କସ୍ତୁରୀ, ଅହ୍ୟ ନାରୀଙ୍କ ଅଳଙ୍କାର ଆସ୍ଥାନେ ରଖିଲେ ସକଳ। ସାବିତ୍ରୀ ଦେବଙ୍କୁ ମଣ୍ଡଳେ ଭକ୍ତିରେ ଧୂପ ଦୀପ ଦେଲେ। ନାରିକେଳ ଯେ ରଙ୍ଘା ଫଳ, ଆମ୍ବ ପଣସ କନ୍ଦମୂଳ, ତାଳ ତମାଳ ଯେ ସପୁରୀ, ଖଜୁରୀ ଆଉ କ୍ଷୀର କୋଳି, ଦୁଧ ଛେନାରେ ଧୂପ ମୃଗ, ପଞ୍ଚ ଅମୃତ କଲେ ଭୋଗ। ଭକ୍ତିରେ ନୈବେଦ୍ୟ ସାରି ଯମଙ୍କୁ କରନ୍ତି ଗୁହାରି। ସ୍ୱାମୀ ସନ୍ତାନ ଆୟୁଯଶ ବଢ଼ାନ୍ତି ପ୍ରଭୁ ମୃତ୍ୟୁ ଈଶ। ଭକ୍ତିରେ ହୁଳହୁଳି ଦେଲେ, ହୁଳହୁଳି, ଭକ୍ତିରେ ହୁଳହୁଳି ଦେଲେ, ପ୍ରସାଦ ବାଣ୍ଟଣ ଖାଇଲେ। ସାବିତ୍ରୀ ବ୍ରତ ଗୀତ ଶେଷ, କ୍ଷମନ୍ତୁ ଥିଲେ ଯାହା ଦୋଷ। ସାବିତ୍ରୀ ଯମଙ୍କ ମହତ ଗୀତରେ ଭଣିଲେ ସୁକାନ୍ତ। ଜଣେ ଯେଉଁ ଲେଖିତ ବ୍ରତ କଥା, ତାଙ୍କ ନାମ ସୁକାନ୍ତ, ଗୀତରେ ଭଣିଲେ। ଆଜିର ପାଇଁ ଆମର ଏଇ ଯେଉଁ ସାବିତ୍ରୀ ବ୍ରତ କଥା ଶେଷ ହେଲା। କାରଣ ବର୍ତ୍ତମାନ ଆମର ପୂଜା କର୍ମ ଶେଷ ହେଇଛି ଏବଂ ସମସ୍ତ ନାରୀ ଜାତିକୁ ବର୍ତ୍ତମାନ ମୁଁ ଆହ୍ୱାନ ଜଣାଉଛି ଯେ ବର୍ତ୍ତମାନ ସେମାନଙ୍କ ପାଖରେ ଶକ୍ତି ହେଇଗଲାଣି ଏବଂ ସମସ୍ତେ ପତିଙ୍କ ଗୃହକୁ ସଜାଡ଼ିକି ରଖନ୍ତୁ ଏବଂ ପତିଙ୍କ ଗୃହ ଯେପରି ଭଲ ଭଲ ଭାବରେ ରହିବ ଏବଂ ଘରେ ଯେମିତି ଛୁଆମାନେ ପାଠ ପଢ଼ିବେ, ଯେମିତି ବଦମାସି ନ ହେବେ, ତା ବିଷୟରେ ଆମେ ଚିନ୍ତା କରିବା। ଏବଂ ଏଇ ଯେଉଁ ଆମର ଲେଖା ହେଇଛି, ଜଡ଼ତି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ରପାଣି, ଭଗବାନ ବିଷ୍ଣୁ ସମସ୍ତ ଅଙ୍ଗରେ ପ୍ରବେଶ କରିବେ, ସମସ୍ତେ ଜ୍ଞାନ ଦେବେ, ବୁଦ୍ଧି ଦେବେ, ଶକ୍ତି ଦେବେ। ତ ଶକ୍ତି ମାତା କି, ଶକ୍ତି ମାତା କି, ଶକ୍ତି ମାତା କି, कल्कि राम जी की, कल्कि राम जी की, कल्कि राम जी की।